ରାୟଗଡ଼ା ସହରର ସାଇପ୍ରିୟା ନଗରରେ ହୋଇଛି ବଡ଼ ଧରଣର ଡକାୟତି। ଏମ୍ ଭେଙ୍କଟ ରାଓ ନାମକ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। 25 ଭରି ସୁନାର ଅଳଙ୍କାର ସହିତ 1.5 କେଜି ଓଜନର ରୂପା ହାଣ୍ଡି, 30,000 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପ୍ରାୟ 10 ଜଣ ଡକାୟତ ଘରର ଝରକା ଭାଙ୍ଗି ଘରେ ପଶି ଘର ମାଲିକ ଏମ୍ ଭେଙ୍କଟ ରାୟଙ୍କ ସମେତ ପରିବାର ସଦସ୍ୟଙ୍କ ଗୋଡ଼ ଓ ହାତ ବାନ୍ଧି ଘରେ ଥିବା ଆଲମିରା ଭାଙ୍ଗି ସମସ୍ତ ଗହଣା ଗାଣ୍ଠି ଲୁଟି ନେଲେ ଦୁର୍ବୃତ୍ତ।
3:30 ହେଇଥିବ ଆଜ୍ଞା। ସେତେବେଳକୁ ଆଠ ଜଣ ପଶିଗଲେ, ନର୍ଥ ୱିଣ୍ଡୋ ଭାଙ୍ଗି ଦେଇକରି ଆଉ ବ୍ୟାଙ୍ଗଲ୍ସ ମାନେ ହାତୁଡ଼ି ଦେଖେଇକରି ମାରିଦେବି, ପିଲାମାନେ ମାରିଦେବି, ହଲ୍ଲା କଲେ, ସେଥିପାଇଁ ଆପଣ ଚୁପଚାପ ରହ ରହିକରି ଚାରିଟା ବ୍ୟାଙ୍ଗଲ୍ସ ନେଇଯାଇଛନ୍ତି ଚାରିଟା, ଆଉ 30,000 କ୍ୟାସ୍, ଆଉ ଗୋଟେ ବ୍ରାସଲେଟ୍, ନବରତ୍ନ ମୁଦି, ଗୋଟେ ହାଣ୍ଡିଟା, ସିଲଭର ହାଣ୍ଡି, 1.5 ତୋଲା। ମାନେ ତାଙ୍କୁ ଉଠେଇକି ପୁରା କିଏ ଉଠିବାକୁ ଦେଇନାହାନ୍ତି, ପୁରା ବାନ୍ଧି ଦେଇଛନ୍ତି। ମାନେ ହାତ ଗୋଡ଼ ସବୁ ବାନ୍ଧି ଦେଇକରି ରଖିକରି ଆଗରେ ବାନ୍ଧି ଦେଇଛନ୍ତି। ତାପରେ ପିଲାମାନଙ୍କ ଉପରେ ସେ ହାତରେ ରଖୁଛନ୍ତି। ରଖିଲେ ତମେ ହଲ୍ଲା କଲେ ମାନେ ତମକୁ ବାନ୍ଧି ମାରିଦେବୁ। ଆଠ ଜଣ ଆସିଥିଲେ, ପୁରା ମାସ୍କ ଥିଲା। ଆଉ ରିକ୍ୱେଷ୍ଟ କଲେ ବି କିଛି କରୁନାହାନ୍ତି, ଶୁଣୁନାହାନ୍ତି କିଛି ନାହିଁ। ଆମର ମିସେସଟା ଟିକେ ହଲ୍ଲା କରୁଥିଲା, ନାଇଁ ଚୁପଚାପ ରହ, ନହେଲେ ମାରିଦେବେ, ପିଲାମାନେ ମାରିଦେଲେ ଅସୁବିଧା କହିଦେଲି।
କି ନାଇଁ ଟିକେ କୁହ।
ନାଇଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ପେଟ୍ରୋଲିଂଟା ହଉନି।
ହେଲେ
ହେଇଥିଲେ ଚୋରି ହବ ନାହିଁ।
ମରଣାସ୍ତ୍ର ଦେଖାଇ ଆଠ ଜଣ ଘର ଭିତରେ ଡକାୟତି କରୁଥିବା ବେଳେ ଘର ବାହାରେ ଦୁଇ ଜଣ ଜଗିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା police, forensic team, dog squad team ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ପୋଲିସ ପଇଁତରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଲୋକେ କହୁଛନ୍ତି, ପୂର୍ବ ଭଳି ପୋଲିସ ପେଟ୍ରୋଲିଂ ହେଉନାହିଁ, ଯାହାଦ୍ୱାରା ଚୋରି ଡକାୟତି ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।